ମହାମାରୀ କରୋନା ବିରୋଧରେ ଆରମ୍ଭ ହୋଇଛି ମହାଅଭିଯାନ। ଏହି ମହାମାରୀ ବିରୋଧରେ ଶେଷ ଲଢ଼େଇ ସଦୃଶ ଆଜିଠୁ ଦେଶ ସମେତ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟିକାକରଣର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ଲୋକଙ୍କୁ ଟିକା ଦିଆଯାଉଛି। ଓଡ଼ିଶାରେ ମଧ୍ୟ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସିଟି ହସ୍ପିଟାଲ ପରିସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଟିକାକରଣର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାରେ ପ୍ରଥମ ଟିକା ଡକ୍ଟର ସୁନୀଲ କୋଟାଙ୍କୁ ଦିଆଯିବା ସହ ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପରେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଟିକା ନେଇଥିଲେ। ତେବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ ଉପସ୍ଥିତ ରହି ଟିକାକରଣର ତଦାରଖ କରିଥିଲେ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧୁମେହ ବିଶେଷଜ୍ଞ ସୁନୀଲ କୋଟାଙ୍କ ସମେତ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଥିଲେ। ତେବେ ଜିଲ୍ଲାର 142ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 105ଟି ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ 11ଟି ଟିକା ପ୍ରଦାନ କେନ୍ଦ୍ରରେ ପ୍ରଥମେ ଟିକା ପ୍ରଦାନ କରାଯାଇଛି। ପ୍ରତି କେନ୍ଦ୍ରଗୁଡ଼ିକରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 1100 ଟିକା ପ୍ରଦାନ କରିବାକୁ ସ୍ଥିର ହୋଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାର ବ୍ରହ୍ମପୁର ସିଟି ହସ୍ପିଟାଲ, ଏମ୍କେସିଜି ମେଡିକାଲ, ଜେନାନା ହସ୍ପିଟାଲ, ଆସ୍କା ଉପଖଣ୍ଡ ଚିକିତ୍ସାଳୟ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ, ଆସ୍କା ଅପର ପ୍ରାଇମେରୀ ହେଲ୍ଥ ସେଣ୍ଟର, ସୁମଣ୍ଡଳ କମ୍ୟୁନିଟି ହେଲ୍ଥ ସେଣ୍ଟର, ଚିକିଟି, ଧରାକୋଟ ଓ ବେଲଗାଁରେ ଟିକା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।
କୋଭିଡ ଭ୍ୟାକ୍ସିନ୍ ଟୀକା ଗଞ୍ଜାମରେ ଅଫିସିଆଲି ଆରମ୍ଭ ହେଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତାର ଶୁଭାରମ୍ଭ କରିଛନ୍ତି, ତାପରେ ପରେ ଆମେ ଏଠି ଆରମ୍ଭ କରିଛୁ। ଆମର ଯେଉଁ ଫାର୍ଷ୍ଟ ବେନିଫିସିଆରୀ ଥିଲେ ଗଞ୍ଜାମରେ ଡକ୍ଟର ସୁନୀଲ କୋଟା, ସେ ଜଣେ ଡାଇବେଟିକ୍ ଏକ୍ସପର୍ଟ, ସେ ଫାର୍ଷ୍ଟ ଟୀକା ନେଲେ। ତାପରେ ଯେତିକି ଆମର ରେଜିଷ୍ଟ୍ରେସନ ହେଇଯାଇଛି ଫାର୍ଷ୍ଟ ଫେଜ୍ରେ, ସେମାନେ ଏବେ ଟୀକା ନେଉଛନ୍ତି। ତ ଆଜି 11ଟା ସେଣ୍ଟରରେ ଆମର ଏ ଟିକାକରଣ ଆରମ୍ଭ ହେଇଯାଇଛି और ଏ କଣ୍ଟିନ୍ୟୁ ରହିବ। ତ ଯେଉଁ ପ୍ରୋସିଜର ଅଛି, ତା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଯେଉଁ ଡାଇରେକ୍ସନ ଗାଇଡ଼ଲାଇନ୍ ଜାରି କରାଯାଇଛି, ତା ଅନୁସାରେ ଟିକାକରଣ ଏବେ ଚାଲିବ। और ସବୁ ସେଣ୍ଟରରେ ପ୍ରପର ଡକ୍ଟର और ବାକି ଷ୍ଟାଫ୍ ଡେପ୍ୟୁଟ୍ କରାଯାଇଛି, ତା ଅନୁସାରେ ଟିକାକରଣ ଚାଲିବ।